ବାଲେଶ୍ୱର ବସ୍ତା ଥାନା ମସଳା ଗାଁରେ ବିପୁଳ ପରିମାଣର ଦେଶୀ ମଦ ଜବତ କରାଯାଇଛି। 420 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ରନ୍ଧା ମଦ ଜବତ ସହିତ ମଦ ବେପାରୀ ଶେଖ କଲିମୁଦ୍ଦିନ ଖାଁଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ମସଳା ଗାଁରେ ଦେଶୀ ମଦ କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ବାଲେଶ୍ୱର ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବସ୍ତା ଅବକାରୀ ବିଭାଗର ମସଳା ଗ୍ରାମରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ।
ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଗୋଟେ ଜାଗାରେ ମଦ ଷ୍ଟକ୍ ଅଛି। ସେଥିପାଇଁ ଅଚାନକ ଆମେ ତତ୍କ୍ଷଣାତ୍ ଏସ୍ପି ସାର୍ଙ୍କୁ ଜଣେଇକି ତାଙ୍କଠୁ ଏପିଆର୍ ଫୋର୍ସ ଆଉ କଲେକ୍ଟର ସାର୍ଙ୍କୁ ଏଇ ନିର୍ଦ୍ଦେଶ କ୍ରମେ ମାଜିଷ୍ଟ୍ରେଟକୁ ନେଇକି ଆମେ ଆଜି ସକାଳେ ଭୋରରୁ ଘରେ ଅତର୍କିତ ଚଢ଼ାଉ କରାହେଲା, ଯେଉଁଥିରେ କି ଘରୁ ତାଙ୍କର 420 ଲିଟର ମଦ ମିଳିଲା। ଆଉ ଏ ସମ୍ବନ୍ଧରେ ଆମେ ଜଣକୁ ଆରେଷ୍ଟ ବି କରୁଛୁ, ସେ କଲିମୁଦ୍ଦିନ ବୋଲି ତାଙ୍କୁ ଆରେଷ୍ଟ କରାହେଇଛି। ଆଉ ସେଟା ମସଡ଼ା ଗାଁ, ସିଙ୍ଗଲା ଥାନା ଅଣ୍ଡରରେ।